ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Asmapati Official and good morning. Because ମୁଁ ଜଷ୍ଟ ଉଠିଲି, ଉଠୁ ଉଠୁ କ୍ୟାମେରା ଅନ୍ କରିଦେଲି। ଆପଣମାନେ ମୋ କଣ୍ଡିସନ୍ ଦେଖିକି ହିଁ ଜାଣିପାରୁଥିବେ। ତ ଏବେ ବ୍ରସ୍ କରିବି। ବ୍ରସ୍ କରିସାରିଲା ପରେ ବାକି ବହୁତ ସାରା କାମ ଅଛି। ହେୟାରକୁ ୱାଶ୍ ବି କରିବାର ଅଛି। ହେୟାର ବହୁତ ଡ୍ୟାମେଜ୍ ବି ହେଇଯାଇଥିଲା। ଦେଖନ୍ତୁ, ମୁଁ ଏବେ ହେୟାରକୁ ଅଏଲିଂ କରିଦେଇଛି ପ୍ରପରଲି। ତ ଏବେ ବ୍ରସ୍ କରିସାରିଲା ପରେ ମୁଁ ମୋର ମର୍ଣ୍ଣିଂ ରୁଟିନ୍ କମ୍ପ୍ଲିଟ୍ କରିଦେବି। ଦେନ୍ ଆଜି ଗୋଟେ ନୂଆ କିଛି ଟ୍ରାଏ କରିବା, ଘରେ ଆମେ କରିବା ହେୟାର ସ୍ପା। ସେରୁ, ସେରୁ, ତ ସେରୁ ବି କରିବ ହେୟାର ସ୍ପା। ନୂଆ ରୁଟିନ୍ ଟ୍ରାଏ କରିବା। ସରି, କ'ଣ କହୁଛି ମୁଁ, ମାନେ ଆମେ ମର୍ଣ୍ଣିଂରେ ଅଛି ଘରେ, ହଁ, ଆମେ ମର୍ଣ୍ଣିଂରେ ଅଛି ଘରେ କରିବା ହେୟାର ସ୍ପା, ଯେଉଁଟାକି ଆମେ ପାର୍ଲରରେ କରନ୍ତି। ମାନେ ମୁଁ ଆଜି କରିବି ଘରେ ହେୟାର ସ୍ପା। ମୁଁ କ'ଣ କହୁଛି, ସକାଳୁ ସକାଳୁ ନିଦରୁ ଉଠି। ଏନିୱେଜ୍, ଆଣ୍ଟି, ଗୁଡ଼୍ ମର୍ଣ୍ଣିଂ।
Good morning.
ତମେ ବ୍ରସ୍ କରୁଛ?
ହଁ, ବ୍ରସ୍ କରୁଛି।
ସେରୁକୁ ବି ଟିକେ ବ୍ରସ୍ କରେଇଦିଅ।
ସେରୁ ବ୍ରସ୍ କରି ତା ଗୋଡ଼ ହାତ ପୋଛା ହବ ଏଇନା।
ଆଚ୍ଛା, ଆକ୍ଚୁଆଲି ସାଇରାର ଡେଥ୍ ହେଇଗଲା। ଇଏ ହେଉଛି ଆମ ସେରୁ, ଏଇଠି ଅଛି ସେ, ଏଇଠି ଅଛି। ମୁଁ ତା ସହିତ ଆପଣମାନଙ୍କୁ ପରେ କଥା କରିବି, ବଟ୍ ଏବେ ଯାଉଛି ମୁଁ ବ୍ରସ୍ କରିଦିଏ, ଦେନ୍ କରିବା ହେୟାର ସ୍ପା। ଏବେ ମୁଁ ବ୍ରସ୍ କରୁଛି। ମୁଁ ଏତେ ପାଗଳ, ବ୍ରସ୍ କଲା ବେଳେ ବି ଅନ୍ କରିଦେଉଛି କ୍ୟାମେରା। ଦିଦି, ବ୍ରସ୍ କଲା ପରେ କଫି, ବ୍ରସ୍ କଲା ପରେ କଫି, କଫି, ହଁ କି ନାହିଁ? ହଁ କି ନାହିଁ?
ଏଇଠି ଅଛି।
Wow, brew, my favourite. So first shower ନେବା ପୂର୍ବରୁ ନିଜ ହେୟାରକୁ ଭଲ ଭାବରେ କୋମ୍ କରିଦେବା। ତ ଏଠି ମୁଁ ମୋ ନିଜ ହେୟାରକୁ ଭଲ ଭାବରେ କୋମ୍ କରିଦେଲି, ଦେନ୍ ମୁଁ ସାୱାର ନେବି। ଏଠି ଆପଣମାନେ ଦେଖିପାରୁଥିବେ ମୋର କେତେ ହେୟାର ଫଲ୍ ହେଉଛି। ଆକ୍ଚୁଆଲି ମୋ ହେୟାର ବହୁତ ଡ୍ୟାମେଜ୍ ହେଇଯାଇଛି। ଏଠି ବି ଦେଖନ୍ତୁ, ପୁରା ଡ୍ୟାମେଜ୍ ହେଇଯାଇଛି, because ସୁଟିଂରେ ସ୍ପ୍ରେ, ହିଟ୍ ମେସିନ୍ ଏସବୁ ୟୁଜ୍ କରି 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 ଆକ୍ଚୁଆଲି ହେୟାର ଗୁଡ଼ାକ ବହୁତ ଡ୍ୟାମେଜ୍ ହେଇଯାଇଛି। ବଟ୍ don't worry, because ମୁଁ ଏବେ କରିବି ଘରେ ବସି ବସି parlour treatment. So let's get started. So introducing BBlunt anti hair fall shampoo conditioner with hair mask. So ଏବେ ଆମେ ଷ୍ଟାର୍ଟ କରିବା ସାମ୍ପୋରୁ, ଯେଉଁଟା ଆପଣଙ୍କ ହେୟାର ଫଲ୍କୁ 93% ରେଡ୍ୟୁସ୍ କରିବ ଆଣ୍ଡ ଗୋଟେ ପରଫେକ୍ଟ ସାଇନ୍ ବି ଦେବ। ଏଥିରେ ରହିଛି ସାଇନ୍ ଟୋନିକ୍, ଯେଉଁଟା ଆପଣଙ୍କ ହେୟାରକୁ ଗୋଟେ ସ୍ପେକ୍ଟାକୁଲାର ସାଇନ୍ ପ୍ରୋଭାଇଡ଼ କରିବ। ଏଥିରେ ଆପଣ expert hair professional salon like hair ପାଇପାରିବେ, ପୁଣି ଘରେ, that too B only 399ରେ। Guys, ସବୁଠୁ ଇମ୍ପୋର୍ଟାଣ୍ଟ, ଏଥିରେ SLS ନାହିଁ ଆଣ୍ଡ ଏଇଟା ପାରାବିନ୍ ଫ୍ରି ବି ଅଛି। ଆଣ୍ଡ ୟେସ୍ ଗାଇସ୍, ଏଥିରେ ରହିଛି PA protein and caffeine, ଯେଉଁଟା ଆପଣଙ୍କ ହେୟାର ଫଲ୍କୁ ରେଡ୍ୟୁସ୍ କରିବ। ସୋ ଆଫ୍ଟର ସାମ୍ପୁ ହେୟାରରେ କଣ୍ଡିସନର ଆପ୍ଲାଏ କରିବା। ଆଣ୍ଡ ମୁଁ ଏଠି ହେୟାରରେ କଣ୍ଡିସନର ଆପ୍ଲାଏ କରୁଛି, ବଟ୍ ମୁଁ ହେୟାର ଲେନ୍ଥରେ ହିଁ ଆପ୍ଲାଏ କରୁଛି, ସ୍କାଲ୍ପରେ ଆପ୍ଲାଏ କରିବାର ଜମାରୁ ବି ନାହିଁ। ତ ବାସ୍ ଏଠି ହେୟାର ଲେନ୍ଥରେ ଆପ୍ଲାଏ କରିସାରିଲା ପରେ 10 ମିନିଟ୍ ପରେ ଆମେ ହେୟାର ୱାଶ୍ କରିଦେବା। ଏବେ ବି ବ୍ଲଣ୍ଟ ସାମ୍ପୁରେ ଆପଣମାନେ hair mask and hair heat spa mask ବି ପାଇପାରିବେ। ଆଣ୍ଡ ଏଠି ମୁଁ ୟୁଜ୍ କରୁଛି BBlunt hair fall hair mask, ଯେଉଁଟାକି ମୁଁ ସାମ୍ପୁ ଆଣ୍ଡ କଣ୍ଡିସନର ଆପ୍ଲାଏ ପରେ ଏବେ ମୁଁ ଆପ୍ଲାଏ କରିବି ହେୟାର ମାସ୍କ। ତ ଏଠି ଦେଖନ୍ତୁ, ଏଇଟା କେତେ କ୍ରିମି କ୍ରିମି ଟେକ୍ସଚର୍ ହେଇଛି। ୱାଓ, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ତ ଆକୁ ନିଜ ହେୟାରରେ ଆପ୍ଲାଏ କରିସାରିଲା ପରେ ବାସ୍ 10ରୁ 15 ମିନିଟ୍ସ ଯାଏ ରଖିବାର ଅଛି, ଦେନ୍ ହେୟାର ୱାଶ୍ କରିଦେବାର ଅଛି। ନିଜ ହେୟାର ଲେନ୍ଥରେ ଆପ୍ଲାଏ କରିବାର ଅଛି ଆଣ୍ଡ ହେୟାର ସ୍କାଲ୍ପରେ ବି ଆପ୍ଲାଏ କରିବାର ଅଛି। ସବୁ ଆପ୍ଲାଏ କରିସାରିଲା ପରେ ଆମେ ଜେଣ୍ଟଲି ହେୟାରକୁ ମସାଜ କରିଦେବା। ମସାଜ କରିବା ଦ୍ୱାରା ଆମ ରୁଟ୍ ଷ୍ଟ୍ରଙ୍ଗ ହେବ ଆଣ୍ଡ ହେୟାର ଫଲ୍ ବି କଣ୍ଟ୍ରୋଲ୍ ହେବ। ତ ଏଠି ଗୋଟେ ମୁଁ ଗୁଡ୍ ମସାଜ କରିଦେଲି। ଦେନ୍ 10 ମିନିଟ୍ସ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ହେୟାର ୱାଶ୍ କରିଦେବି। ଆଫ୍ଟର ୱାଶ୍ ଆପଣମାନେ ନିଜେ ହିଁ ରେଜଲ୍ଟ ଦେଖିପାରିବେ। So stay tuned. Hello everyone, so yes, finally ଗାଧେଇକି ପଳେଇ ଆସିଲି, ବଟ୍ ଏବେ ହେୟାର ସ୍ପା ମୋତେ କରିବାର ନାହିଁ, because ମୋତେ ଯିବାର ଅଛି ୱାଟର ପାର୍କ। ସୋ ମୁଁ ଭାବିଲି କି ବହୁତ ମାନେ ଭାବିଲା ପରେ ମୁଁ ଡିସାଇଡ଼୍ କଲି କି ନାହିଁ, ମୁଁ ସେଠୁ ଆସିସାରିଲା ପରେ ହିଁ ହେୟାର ସ୍ପା କରିବି ଘରେ, ଆଜି ରାତିରେ ହଉ କି କାଲି ସକାଳେ ହଉ। ବାସ୍ ଆଜି ଟିକେ ହେୟାର ମାସ୍କ ଲଗେଇଦେଲି, ସାମ୍ପୁ କରିଦେଲି, ଦେନ୍ ଏବେ ପଳେଇ ଆସିଲି। ଟିକେ ସାୱାର ନେଲା ପରେ କଫି ତ ନିହାତି ଦରକାର, ମାନେ ମୋତେ ପୁରା ନିଡ଼୍ ହିଁ ଅଛି। ତ ବାସ୍ ଏବେ କଫି ପିଇଦେଲା ପରେ ମୁଁ ବାହାରି ଯିବି park. Okay, so guys, Tata. ଚାଲନ୍ତୁ, ଟାଟା କାହିଁ କହୁଛି, ଆମେ କଫି ତିଆରି କରିବା। ସୋ ଇଏ ହେଲା ମୋ କଫି, ମାନେ ରେଡ଼ି ନାହିଁ, ରେଡ଼ି କରୁଛି। ହ୍ୟାଲୋ, ହ୍ୟାଲୋ, ହାଇ। କ'ଣ କ'ଣ? ଆଉ ତ କ'ଣ ହେଲା? କିଛି ପ୍ରୋବ୍ଲେମ୍ ନାହିଁ।
ମୋତେ ଛାଡ଼ିକି କ'ଣ ବ୍ରେକଫାଷ୍ଟ କରିଦେଲା? ଆମେ ମିଶିକି କରିଥାନ୍ତେ ବ୍ରେକଫାଷ୍ଟ।
ପଢିଥାନ୍ତି।
ହ୍ୟାଲୋ, ହାଇ ସିରୁ, ହାଇ।
I.
So ବାସ୍, ଏବେ ହେଇଗଲା। ମାନେ ଏବେ କଫିକୁ ତା ଦେହରେ ମିକ୍ସ କରିବି ଆଣ୍ଡ ମୁଁ ମୋର ଫେଭରେଟ୍ ବ୍ରୁ ବାଲା କଫି ବନାଉଛି, because ମୋତେ ବ୍ରୁ ବହୁତ ପସନ୍ଦ। ତମେ କଫି ପିଇବ?
ନା।
ମୋ କଣ୍ଡିସନ୍ ଯାହା ଅଛି, ସମସ୍ତେ ଦେଖି ହସୁଥିବେ କି ଟାୱେଲ୍ ଉପରେ ପକେଇ କ'ଣ କରୁଛି। ୱାଓ, ଇଣ୍ଟରେଷ୍ଟିଂ। ମୁଁ ଆଜି କଫିରେ ଚିନି ପକେଇ ନାହିଁ। ମୁଁ ଆଜି କଫିରେ ଚିନି ପକେଇନି। ତମେ କଫିରେ ଚିନି ପକାଅ। ସୋ ମୁଁ କଫିରେ ଚିନି ପକେଇ ନଥିଲି ଆଣ୍ଡ ଟିକେ ହେଲ୍ପ କରିଦେଲେ। ଟିକେ ତ କିଛି କରିବେ ନା, ସବୁ ଜିନିଷ ମୁଁ କଲେ କେମିତି ହେବ? ହଁ କି ନାହିଁ?
ହାଇ।
ହାଇ। ଅଳସୁଆ, ସବୁଦିନ ଶୋଇକି ଉଠନ୍ତି ଦିନ 11ଟା 12ଟାରେ, ଆଜି ମୋ ପାଇଁ ଉଠିଛନ୍ତି ସକାଳ 7:30 ବେଳେ। ଫାର୍ଷ୍ଟ ଷ୍ଟାର୍ଟ କରିବା ଗୁଡି ଦିଙ୍କଠୁ।
ଭୂତ।
ନିଅ।
Thank you.
ଏଇ କଫି ଟେଷ୍ଟ ହେଇଥିବ।
ନା, ମୋତେ ତ ବାସ୍ନାରୁ ବଢ଼ିଆ ଲାଗୁଛି। ମୁଁ ଟିକେ ଟେଷ୍ଟ କରିକି ଦେଖେ।
କିନ୍ତୁ ଆଜି ମୁଁ ମନ ଧ୍ୟାନ ଦେଇ କରିନି।
ହୁଁ, ବଢ଼ିଆ ହେଇଛି।
ଭଲ ହେଇଛି। ଆଉ ପିହୁ ଟିକେ ଟିକେ ହେଲ୍ପ କରୁଛନ୍ତି ମୋତେ ଆଜି କଫି ବନେଇବାରେ, ହଁ କି ନାହିଁ?
ଖାଲି ଚିନି।
ଖାଲି ଚିନି ପକେଇବି। ଏବେ ଯିବା ଜୁଟି ଦିଙ୍କ ପାଖକୁ। ଜୁଟି ଦି, ନାଇଟ୍ ପିନ୍ଧ, ଭିଡ଼ିଓରେ ଆସିବନି। କଫି।
ୱାଓ, tea from
ଏତେ ଟେଷ୍ଟ ହେଇଥିଲା କମେଣ୍ଟ ଲେଖିବ। ନାଇଁ, ଏଇଟା ମିଛ ଥିଲା, ଏଇଟା ମିଛ ଥିଲା।
କ'ଣ କରିବା, ରିଲ୍ଟା ହେଉଛି।
ହାତ ତିଆରି କରି ସାରିଲାଣି। ଗଲେ ଗଲେ ଗଲେ।
ସେରୁ ସେରୁ।
ନା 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 ନା
ସେରୁ।
ନା ନା, ତୁମେ ପିଇ ଚାଲ।
ଆମେ ଗୋଟେକୁ ସେୟାର କରିଦେବା। ସେୟାର କଲେ ଭଲ ପାଇବା ବଢ଼େ, ସେୟାର କଲେ ଭଲ ପାଇବା ବଢ଼େ। ଚାଲ, ପିଅ ପିଅ, ପିଇକି କୁହ କେମିତି ଲାଗୁଛି।
ଆସିଲା ପରେ ଆଚ୍ଛା ବଚ୍ଚେ।
ଆଚ୍ଛା ଭାଇ, ପିଇକି କୁହ କେମିତି ଲାଗୁଛି।
ବହୁତ ଆଚ୍ଛା।
ବହୁତ ଅଛି। ଆଉ ଟିକେ ପିଅ।
Comedy scene.
ଆଉ ଟିକେ ନାଇଁ, ଆଉ ଟିକେ ପିଅ।
ନାଇଁ ନାଇଁ,
ଆଉ ଟିକେ ପିଅ, ପିଅ ପିଅ, ତମେ ପିଉନ, ତମେ ପିଅ।
ଅସିନାକୁ ଦେଖୁଛ ନା, ବହୁତ ଭଲ ସିଏ। ତାର ଗର୍ବ ଅହଙ୍କାର କିଛି ନାହିଁ।
ଓକେ, ଏଇଗୁଡ଼ା ଆଉ ଭିଡ଼ିଓ।
ସେ ସମସ୍ତଙ୍କୁ ବହୁତ ଭଲ ପାଏ।
Thank you. ଆଉ ଟିକେ ପିଅ, ଆଉ ଟିକେ ପିଅ, ଆଉ ଟିକେ ପିଅ, ଆଉ ଟିକେ।
ମୁଁ ପିଇଦିଏ, ମୁଁ ପିଇଦିଏ। ମୋ ଛୁଆ ଆଉ ଟିକେ ତାର ସରିଯାଉ, ସେ ଟିକେ ଖାଇବା ପିଇବା ଟିକେ କମ୍ କରୁଛନ୍ତି। ତାଙ୍କ ପାଇଁ ଟିକେ କର।
ତମେ ଆଉ ଟିକେ ପିଅ, ତମେ ଆଉ ଟିକେ ପିଅ, ଆଉ ଟିକେ ପିଅ।
ତାଙ୍କ ପାଇଁ ଟିକେ ଭଲ ଭଲ ଲାଇକ୍ କରିବ। ବହୁତ ଭଲ ସିଏ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ହଁ, ଖାଲି ଲାଇକ୍ ନାହିଁ, ସବସ୍କ୍ରାଇବ୍ ସବ୍ କରିବ।
ସବୁ କରିବ। ଧନୁ ସେ ବହୁତ ଆଚ୍ଛା ଛୁଆ।
ମମି କହିଲେ ସବ୍ କରିବ। ଚାଲ, ପିଇ ଦିଅ।
ଆମ ସମସ୍ତଙ୍କୁ ସେ ବହୁତ ଭଲ ପାଏ, ଭାରି ସ୍ନେହ।
ଓକେ, ତମେ ଆଉ ଟିକେ ପିଅ, ଆଉ ଟିକେ ପିଅ, ଆଉ ଟିକେ ପିଅ।
କାମ କରିବା ସାଙ୍ଗେ ସାଙ୍ଗେ ରୋଷେଇ ବାସ ବି ବଢ଼ିଆ ଶିଖିଛି ସିଏ।
ମତେ ଲାଗୁଛି ମମି ମୋର ବାହାଘର ପ୍ରପୋଜାଲ ଦେବେ ଏବେ।
ମତେ କରିକି ଦବ।
ନାଇଁ ନାଇଁ, ସେ ବହୁତ ରୋଷେଇ ବାସ ସବୁ କିଛି ଶିଖିଛି। ତାକୁ ବେଶୀ ବେଶୀ ଟିକେ ଲାଇକ୍ କରିବ।
ଓକେ,
ସେ ବହୁତ ଇଏ।
ଲାଇକ୍, ସେୟାର, ସବସ୍କ୍ରାଇବ।
ଲାଇକ୍ କରିବ, ଲଭ୍ କରିବନି। ହଁ,
ପଢି।
ତୁ କଫି ପିଇବୁ? ଓଲୋ ଓଲୋ, କାଇଁ ସେରୁ, କାଇଁ ସେରୁ, କାଇଁ ସେରୁ, କାଇଁ ହେଇଟା ସେରୁ ହେଇଟା।
ସେରୁ। ସେରୁ। I I handshake, handshake, handshake.
ଆଜି ଚିକେନ ଫିକେନ ହବ, ଆସିବ ଖାଇବ।
ଆକ୍ଚୁଆଲି କଫିଟା ବହୁତ ଟେଷ୍ଟି। ନାଇଁ, ନିଜ ତାରିଫ ନିଜେ କରିବା କଥା ନୁହଁ।
ବହୁତ ଟେଷ୍ଟ ହେଇଛି।
ଆମେ ଗୋଟେ କଫିକୁ ତିନି ଜଣ ସେୟାର କରିକି ପିଇଲୁ। କୁହ, ଏଇଟା thank you.
Wow.
ଏଇଟା ସତ ଥିଲା ତ?
ବଢ଼ିଆ ହେଇଛି।
Okay, thank you. ଇଏ ହେଉଛି ମୋର ସାମାନ ବିଖରା ହେଇକି ପଡ଼ିଛି, ମୁଁ ପ୍ୟାକ୍ କରିକି ଯିବି। ସବୁ ବିଖରା ହେଇ ପଡ଼ିଛି। ହାଇ, କ'ଣ କହୁଛୁ? ତୋ ପାଇଁ କଫି ନାହିଁ, ତୁ ସେଠି ଶୋ। ହ୍ୟାଲୋ, ସୋ ୟେସ୍, ମୁଁ ଏବେ ହେଇଗଲି ରେଡ଼ି, ବଟ୍ ଏତେ ବି ଜ୍ୟାଦା ମେକଅପ୍ ହେଇନି because ମୋତେ ଲାଇଟ୍ ମେକଅପ୍ ବହୁତ ପସନ୍ଦ। ତ ଏବେ ମୁଁ ଚାଲିଲି ସୁଇମିଂ ପୁଲ୍। ମୁଁ ଚାଲିଲି, ଏବେ ଚାଲିଲି।
ଆସୁଛି।
ହଁ, ଆସୁଛି।
ଆସୁଛି।
ଭଲ ଦେଖାଯାଉଛି ନା?
ବହୁତ ସୁପର।
ଗୋଟେ ପପି ଦେଇଦିଅ।
Thank you. So yes, ଚାଲିଲି।
ଚାଲ।
ଟାଟା।
ଫେର ଆସିବ।
ବାଏ ସେରୁ।
ସେରୁ।
ସେରୁ, ବାଏ ବାଏ। ସେ ଏବେ ପହଞ୍ଚିଗଲି ମୁଁ ୱାଟର ପାର୍କ। ସରି କି ମୁଁ ୱାଟର ପାର୍କର ବ୍ଲଗ୍ କରିପାରିଲିନି, ବଟ୍ ଆପଣମାନେ ମୋ ରିଲ୍ସରେ ଦେଖିପାରିବେ ମୁଁ କ'ଣ କ'ଣ ଏନ୍ଜୟ କଲି। ସୋ ୱାଟର ପାର୍କକୁ ଆସିସାରିବା ପରେ ମୋ ହେୟାର ପୁରା ଡ୍ୟାମେଜ୍ ହେଇଯାଇଥିଲା, ବଟ୍ ମୁଁ ମୋ ହେୟାରକୁ ଠିକ୍ କରିବା ପାଇଁ ଏଠି ମୁଁ ୟୁଜ୍ କଲି ବି ବ୍ଲଣ୍ଡର anti hair fall hair spa mask. So ଏବେ ଆମେ ଷ୍ଟାର୍ଟ କରିବା ହେୟାର ସ୍ପା। ତ ୟାର ଫାର୍ଷ୍ଟ ପ୍ରୋସେସ୍ ହେଉଛି ଏ କ୍ରିମି ଟେକ୍ସଚରକୁ ନେଇକି ଆପଣ ନିଜ ହେୟାରରେ ଆପ୍ଲାଏ କରିବେ, ଲେନ୍ଥରେ ବି ୱିଥ୍ ରୁଟ୍ରେ ବି। ସୋ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣମାନେ ୟାକୁ ହେୟାରରେ ଆପ୍ଲାଏ କରିବେ, ବାସ୍ ଷ୍ଟ୍ରିପ୍ ବାଇ ଷ୍ଟ୍ରିପ୍ ହେୟାରରେ ନେଇକି ଆପ୍ଲାଏ କରିବେ, because ହେୟାରକୁ ପ୍ରୋଟିନ୍ ମିଳିବା ନିହାତି ଇମ୍ପୋର୍ଟାଣ୍ଟ। ସୋ ଏଇଠି ମୁଁ ହେୟାର ଲେନ୍ଥରେ ବି ଆପ୍ଲାଏ କରିଦେଲି ଆଣ୍ଡ ସ୍କାଲ୍ପରେ ବି ଆପ୍ଲାଏ କରିଦେଲି। ତ ଏମିତି ମୁଁ ପ୍ୟାଟେସନ୍ ପ୍ୟାଟେସନ୍ କରିକି, ଆପ୍ଲିକେସନ୍ କରିକି ମୋ ହେୟାର ପୁରାଟା ଯାକ ମୋ ହେୟାର ମାସ୍କ ଆପ୍ଲାଏ କରିଦେଲି, ମାନେ ସ୍ପା କ୍ରିମ୍ ହିଁ ଆପ୍ଲାଏ କରିଦେଲି। ସୋ ଏବେ ହେଇଗଲା ମୋ ହେୟାର କମ୍ପ୍ଲିଟଲି ରେଡ଼ି। ବାସ୍ ଏବେ ଆପ୍ଲାଏ କରିବାର ଅଛି ହିଟ୍ ମାସ୍କ। ଆଣ୍ଡ ଗାଇସ୍, ଏଇଟା ବହୁତ ଇଫେକ୍ଟିଭ୍, because ଏଥିରେ ଅଛି କ୍ୟାଫିନ୍, ଆଣ୍ଡ କ୍ୟାଫିନ୍ ଆପଣଙ୍କ ହେୟାରକୁ ନରିଶିଂ କରିବା ସହିତ ରୁଟ୍କୁ ଷ୍ଟ୍ରଙ୍ଗ ବି ରଖିବ। ଏବେ ଟାଇମ୍ ଆସିଛି ୟାକୁ ମସାଜ କରିବାର। ମସାଜ କରିବାର 10 ମିନିଟ୍ ପରେ ଆପଣ ହେୟାରକୁ ୱାଶ୍ କରିଦେବେ। ତାପରେ ଆପଣ ନିଜେ ହିଁ ରେଜଲ୍ଟ ପାଇଯିବେ। See, this is the result. ମୋ ହେୟାର କେତେ ସାଇନ୍ କରୁଛି, କେତେ ସ୍ମୁଥ୍ ହେଇଯାଇଛି ଆଣ୍ଡ କେତେ ଷ୍ଟ୍ରେଟନିଂ ଦେଖାଯାଉଛି, that two B without ପାର୍ଲରରେ। ତ ଘରେ ବସି ବସି ମୁଁ ତ ଆଜି କରିଦେଲି ହେୟାର ସ୍ପା। ଯଦି ଆପଣମାନେ ବି କରିବାକୁ ଚାହୁଁଛନ୍ତି, ଦେନ୍ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ଆଣ୍ଡ ୟେସ୍, ଆପଣମାନେ ଯଦି ଘରେ ବସି ବସି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଏଇଟା ବି ବ୍ଲଣ୍ଡ ୱେବସାଇଟ୍, ଆମାଜନ୍, ନାଇକା, ଫ୍ଲିପକାର୍ଟ ଆଣ୍ଡ ପର୍ପଲ୍ରେ ମିଳିଯିବ। ତ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ଆଣ୍ଡ ୟେସ୍, ଯଦି ଆପଣମାନେ କିଛି ଡିସକାଉଣ୍ଟ ପାଇବାକୁ ଚାହୁଁଛନ୍ତି, that means କି 20% ଡିସକାଉଣ୍ଟ ପାଇବାକୁ ଚାହୁଁଛନ୍ତି, ଦେନ୍ ମୋ କୁପନ୍ କୋଡ଼୍ ଆସୀମା2024କୁ ୟୁଜ୍ କରିକି ଆପଣମାନେ ପାଇପାରିବେ 20% ଏକ୍ସଟ୍ରା ଡିସକାଉଣ୍ଟ। ତ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ ବି ବ୍ଲଣ୍ଡ hair fall control shampoo and conditioner. ସେଥିରେ ଅଛି ଗୋଟେ ମାସ୍କ। ଆଣ୍ଡ ଯେମିତିକି ମୁଁ ଟିକେ ପୂର୍ବରୁ ଆପଣଙ୍କୁ ଗୋଟେ ସ୍ପାର ଟ୍ରିଟମେଣ୍ଟ କରିକି ଦେଖେଇଲି, ମାନେ ଆପଣ ଘରେ ବସିକି ବି ସ୍ପା କରିପାରିବେ। ଆଣ୍ଡ ସେଥିରେ ରହିଛି ହିଟ୍ ମାସ୍କ, ଯେଉଁଟାକି ଆପଣଙ୍କ ଚୁଟିକୁ ଷ୍ଟ୍ରେଟ୍ କରିବା ସହିତ ସାଇନ୍ ବି କରିବ ଆଣ୍ଡ 93% ହେୟାର ଫଲ୍କୁ ରେଡ୍ୟୁସ୍ ବି କରିବ। ଆଣ୍ଡ ୟେସ୍, ଯେମିତିକି ଆଜିଠୁ ମୋର ବି ବ୍ଲଣ୍ଡ ପ୍ରଡ଼କ୍ଟ ଫେଭରେଟ୍ ହେଇଯାଇଛି, ସେମିତି ବି ଆପଣଙ୍କ ଫେଭରେଟ୍ ହେଇଯିବ ଆଣ୍ଡ ଆପଣମାନେ ଘରେ ବସି ବସି ଗୋଟେ ପାର୍ଲରର ଟ୍ରିଟମେଣ୍ଟ ପାଇପାରିବେ। ସୋ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଅର୍ଡ଼ର କରନ୍ତୁ। Love you all, tata.